ଅତୀତର ନାରୀମାନେ ଘର କାର୍ଯ୍ୟ ସମ୍ଭାଳୁଥିଲେ ଓ ପୁରୁଷମାନେ ବାହାର କାର୍ଯ୍ୟ ସମ୍ଭାଳୁଥିଲେ। ଫଳସ୍ୱରୂପ ପରିବାରରେ ଶାନ୍ତି ଶୃଙ୍ଖଳା ବିରାଜମାନ କରୁଥିଲା। ବର୍ତ୍ତମାନ ନାରୀମାନେ ପୁରୁଷ ପରି ବାହ୍ୟ କାର୍ଯ୍ୟ କରୁଛନ୍ତି, ଯାହାଫଳରେ ଘର କାର୍ଯ୍ୟରେ ଅବହେଳା ହେଉଛି। କ'ଣ କଲେ ପୂର୍ବାବସ୍ଥା ଫେରି ଆସିବ? କୁହାଯାଏ ନାରୀମାନେ ଅଧିକ ଭାବପ୍ରବଣ ହୁଅନ୍ତି। ଏହା ସେମାନଙ୍କର ଦୁର୍ବଳତା ନା ସାମର୍ଥ୍ୟ?
ବର୍ତ୍ତମାନ ମଣିଷ ଜାତି ଯେଉଁ ଅଗ୍ରଗତି କରିଚାଲିଛି, ନାରୀ ଆଉ ପୁରୁଷ ଭିତରେ ଯେଉଁ ବ୍ୟବଧାନଟି ରହିଛି ସେ ଧୀରେ ଧୀରେ କମି ଆସୁଛି। ମା କହୁଛନ୍ତି ଏପରିକି ଶରୀର ସ୍ତରରେ ମଧ୍ୟ ବ୍ୟବଧାନଟି କମି ଆସୁଛି। ଚେତନା ଆମର ଯେଉଁ ବିଭିନ୍ନ ଗୁଣ ସବୁ ରହିଛି, ଗୁଣ ଭିତରେ ମଧ୍ୟ ପରସ୍ପର ମିଶି ଯାଉଛି। ନାରୀମାନେ କୋମଳ, ତାଙ୍କ ଭିତରେ ପ୍ରେମ ବାତ୍ସଲ୍ୟତା ବହୁତ ରହିଥାଏ। ପୁରୁଷମାନଙ୍କର ସାହସ, ସାମର୍ଥ୍ୟ ଏସବୁ ରହିଥାଏ। ପୁରୁଷମାନଙ୍କର ବୁଦ୍ଧିଟା ବହୁତ ପ୍ରବଳ ଭାବରେ କାମ କରୁଥାଏ। ନାରୀମାନଙ୍କର ହୃଦୟ ବେଶୀ କାମ କରୁଥାଏ। ଏସବୁ ଯେଉଁ ଅଲଗା ଅଲଗା ଥିଲା, ଆଉ ସେ ଅନୁସାରେ କାର୍ଯ୍ୟ ମଧ୍ୟ ସେମାନେ ବାଛି ନେଇଥିଲେ ଭିନ୍ନ ଭିନ୍ନ କାମ। କିନ୍ତୁ ବର୍ତ୍ତମାନ ଯେହେତୁ ନାରୀ ଭିତରେ ପୁରୁଷ ପ୍ରବେଶ କଲାଣି ଆଉ ପୁରୁଷ ଭିତରେ ନାରୀ ପ୍ରବେଶ କଲାଣି, ନାରୀମାନେ ସାହସୀ, ନାରୀମାନେ ବୁଦ୍ଧି ମଧ୍ୟ ମନକୁ ସେମାନେ ବହୁତ ବିକଶିତ କରିପାରୁଛନ୍ତି। ଠିକ୍ ସେହିପରି ଭାବରେ ପୁରୁଷମାନଙ୍କ ଭିତରେ ହୃଦୟ ବିକଶିତ ହେଉଛି, କୋମଳତା ବି ପ୍ରକାଶିତ ହେଉଛି। ତେଣୁ ଏ ଯେଉଁ ବିବର୍ତ୍ତନ ମାଧ୍ୟମରେ ନାରୀ ଆଉ ପୁରୁଷର ଯେଉଁ ଗ୍ୟାପ୍ଟାକୁ ସେ କମେଇ କମେଇ ଯାଉଛି, ସେ ଅନୁସାରେ କାର୍ଯ୍ୟ ମଧ୍ୟ ଯେଉଁ ବିଭେଦ ରହିଥିଲା ସେ ମଧ୍ୟ କମି କମି ଯାଉଛି। ତେଣୁ ବର୍ତ୍ତମାନ ଆମେ ଦେଖୁଛେ ଯେ ନାରୀମାନେ ପ୍ରତ୍ୟେକ କ୍ଷେତ୍ରରେ, ସମାଜର ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଆଗେଇ ଆସିବା ପାଇଁ ଇଚ୍ଛା କରୁଛନ୍ତି। କାରଣ ଏ ଯେଉଁ ବିବର୍ତ୍ତନ ହିଁ ଏ ଦୁଇ ଜଣଙ୍କୁ ମିଶାଉଛି। ଏପରିକି ପୁରୁଷମାନେ ମଧ୍ୟ ଘରୋଇ କାମ କରିବା ପାଇଁ ଭଲ ପାଉଛନ୍ତି, ରନ୍ଧାରନ୍ଧି ଏସବୁ ଜିନିଷ ତାଙ୍କ ଭିତରେ ଇଣ୍ଟରେଷ୍ଟ ବଢ଼ୁଛି। ଆଗରେ ନା ସେଇଟା ଗୋଟେ ଅପମାନର ଜିନିଷ ଥିଲା। ଏବେ ସବୁ କାର୍ଯ୍ୟକୁ ସେମାନେ ଏକା ଭାବରେ ଦେଖିବାର ସାମର୍ଥ୍ୟ ପାଇଲେଣି। କେଉଁଟା ସାନ କେଉଁଟା ବଡ଼ ଏସବୁ ଆଗରୁ ଯେତେ ଥିଲା ଏବେ ବି ଅଛି, କିନ୍ତୁ ସେତେ ଗୁରୁତ୍ୱ ଦିଆଯାଉନି। ତେଣୁ ଏବେ ଆମେ ଯଦି କହିବା ଅତୀତରେ ନାରୀମାନେ ଘର କାମ କରୁଥିଲେ ଆଉ ପୁରୁଷମାନେ ବାହାର କାମ କରୁଥିଲେ, ବର୍ତ୍ତମାନ ଯେହେତୁ ନାରୀମାନେ ମଧ୍ୟ ବାହାରକୁ ଆସି ସମାଜର ବିଭିନ୍ନ କାର୍ଯ୍ୟ କରୁଛନ୍ତି, ତେଣୁ ଅସଙ୍ଗତି ସୃଷ୍ଟି ହେଉଛି। ଯେକୌଣସି ପରିବର୍ତ୍ତନ, ଯେତେ ସକାରାତ୍ମକ ପରିବର୍ତ୍ତନ ହେଉନା କାହିଁକି, ତାର ପ୍ରଥମ ଫଳାଫଳ ନକାରାତ୍ମକ ହିଁ ହେଇଥାଏ। ଯେକୌଣସି ଜିନିଷ ଆପଣ ଯାହା ବି ନୂଆରେ ଆରମ୍ଭ କରନ୍ତୁ, ଯେକୌଣସି ନୂଆ ଜିନିଷ ଯଦି ଆସୁଛି ସମାଜକୁ, ମୋବାଇଲ ନଥିଲା ମୋବାଇଲ ଆସିଲା, କେତେ ପ୍ରୋବ୍ଲେମ୍ ହେଇଗଲା। କମ୍ପ୍ୟୁଟର ନଥିଲା କମ୍ପ୍ୟୁଟର ଆସିଲା, କେତେ ପ୍ରୋବ୍ଲେମ୍ ହେଲା। କିନ୍ତୁ ବର୍ତ୍ତମାନ ଆମେ ସେସବୁ ଛାଡ଼ି ଚଳିପାରୁନୁ। ଠିକ୍ ସେମିତି ଏଇ ଯେଉଁ ବର୍ତ୍ତମାନ ଯେଉଁ ବିଶୃଙ୍ଖଳା ଦେଖାଯାଉଛି ବୋଲି ଆମେ ଭାବୁଛେ, ଏତେ ବିଶୃଙ୍ଖଳା ତ ମୁଁ ଦେଖୁନି କେଉଁଠି, ସାମାନ୍ୟତମ ବିଶୃଙ୍ଖଳା ରହୁଛି। କିନ୍ତୁ ସେ ରହୁଛି ଏଇଥିପାଇଁ ଯେ ଯେହେତୁ ଇଏ ନୂଆରେ ଗୋଟେ ନୂତନ ପଦକ୍ଷେପ ଆଡ଼କୁ ଯାଉଛି ସମାଜ, ଯେ ନାରୀ ଆଉ ପୁରୁଷ ଭିନ୍ନ ହେଇକି ରହିବେନି। ଶରୀର ସ୍ତରରେ ମଧ୍ୟ ଅତିମାନବର ଶରୀର ମଧ୍ୟ ଅଲଗା, ନାରୀର ଶରୀର ଆଉ ପୁରୁଷର ଶରୀର ଅଲଗା ହେଇକି ରହିବନି, ଗୋଟିଏ ହିଁ ଶରୀର ହେଇକି ରହିବ। ତେଣୁ ଏଇ ଯେଉଁ ପ୍ରୋସେସ୍ ବର୍ତ୍ତମାନ ନେଚର ଯେଉଁ ଚଲେଇଛି, ନାରୀ ପୁରୁଷ ତାର ଯେଉଁ ଅଲଗା ଅଲଗା କରି ଯେଉଁ ପ୍ରୋସେସ୍ ଚଲେଇଛି, ସେ ପ୍ରୋସେସଟା ହିଁ ସେ ଭାଙ୍ଗୁଛି, ସେ ହିଁ ଗଢ଼ୁଛି, ସେ ହିଁ ଭାଙ୍ଗୁଛି। ପ୍ରଥମେ ବି ନଥିଲା ଏମେଇବା ମାନଙ୍କର ପୁରୁଷ ଶରୀର ନାରୀ ଶରୀର ଥିଲା କି? ସେତେବେଳେ ବଂଶବୃଦ୍ଧି ହେଉଥିଲା କି ନାହିଁ? ଆମେ ଏବେ ଭାବୁଛୁ ବିନା ନାରୀ ଓ ପୁରୁଷ ଭିତରେ ଯାଇକି ହବନି, କାହିଁକି ନା ଏଇ ପ୍ରକୃତି ଯେଉଁ ସିଷ୍ଟମଟା କରିଦେଇଛି, ସେ ସିଷ୍ଟମ ଭିତରେ ଆମେ ଏମିତି ମଜି ଯାଇଛୁ ଯେ ଆମେ କଳ୍ପନା ବି କରିପାରୁନୁ ଯେ ଆଉ କିଛି ନୂଆ ସିଷ୍ଟମ ହେଇପାରେ। ପ୍ରକୃତି ପାଖରେ ହଜାରେ ସିଷ୍ଟମ ଅଛି, ଆମେ ଯେଉଁ ଢାଞ୍ଚାରେ ପଡ଼ିଯାଇଛୁ ସେଇଟାକୁ ସତ ବୋଲି ଭାବିନେଉଛୁ। ସେଇଟା କେବଳ ତାର ଗୋଟିଏ ଢାଞ୍ଚା ଭିତରୁ ଅନେକ ଯେଉଁ ସମ୍ଭାବନା ଭିତରୁ ଗୋଟିଏ ଢାଞ୍ଚା ଅଛି। ତା ଅତୀତରେ ଅନେକ ପ୍ରକାର ଢାଞ୍ଚା ଭିତରେ ଦେଇକି ଆମେ ଅଗ୍ରଗତି କରୁଛୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ନୂଆ ନୂଆ ପ୍ରକାର ସିଷ୍ଟମରେ ଆଗେଇ ଯିବୁ। ଏଇଟା ଅନିବାର୍ଯ୍ୟ ନୁହଁ ଯେଉଁଟା ଆମେ ଅନିବାର୍ଯ୍ୟ ବୋଲି ଭାବୁଛୁ। ତେଣୁ ବର୍ତ୍ତମାନ ନାରୀ ହଁ, ଗୋଟେ କଥା, ସେ ଯଦି ଘର କାମ କରିବା ଭଲ ପାଏ ତାହେଲେ ଭଲ କଥା, ସେଥିରେ କିଛି ଅସୁବିଧା ନାହିଁ, ସେ ଘର କାମ କରି ରହିପାରିବ। ଆମେ ତାକୁ କହିପାରିବାନି ତୁ କାହିଁ ବାହାରେ ଯାଇ କାମ କରୁନୁ। କିନ୍ତୁ ଯଦି ସେ ବାହାରେ ଯାଇ କାମ କରିବା ପାଇଁ ଚାହୁଁଛି, ସମାଜର ବିରାଟ ବିରାଟ ପଦରେ ରହିକି କାମ କରିବାକୁ ଚାହୁଁଛି, ପ୍ରାଇମ୍ ମିନିଷ୍ଟର ହେବା ପାଇଁ ଚାହୁଁଛି, ସେଇଟାକୁ ଯଦି ଅବରୋଧ କରାଯାଏ ତାହେଲେ ସମାଜରେ ବିଶୃଙ୍ଖଳା ବଢ଼ିବ। କାହିଁକି ନା ସୁସ୍ଥ ସମାଜ ହେଉଛି ସ୍ୱାଧୀନତାର ଭିତରେ ତିଆରି। ନା ପୁରୁଷକୁ ବାଧ୍ୟ କରାଯିବ, ନା ନାରୀକୁ ବାଧ୍ୟ କରାଯିବ, ନା ପୁରୁଷ ନାରୀର ଅଧୀନରେ ରହିବ, ନା ନାରୀ ପୁରୁଷର ଅଧୀନରେ ରହିବ। ବର୍ତ୍ତମାନ ସେଇଭଳିଆ ସମାଜଟି ଆସୁଛି। ଅତୀତର ସମାଜ ଆମେ ତା ବିଷୟରେ ବିଶେଷ କହିବାନି ଖରାପ ଥିଲା କି ଭଲ ଥିଲା, କାରଣ ଯେତେବେଳେ ଯେଉଁ କାର୍ଯ୍ୟ ଚାଲିଥାଏ ସେଇ ସମୟ ପାଇଁ ତାହା ଦରକାର ଥାଏ, ନହେଲେ ହୁଏନି ସେଇଟା। ଆମେ ଯେତେ କ୍ରିଟିସାଇଜ୍ କଲେ ମଧ୍ୟ ସେଇ ସମୟ ପାଇଁ ସେଇଟା ଦରକାର ଥାଏ, ନହେଲେ ସେ କାହିଁକି ସେଇଟା ଆଲାଉ କରାଗଲା। ତେଣୁ ଅତୀତର ସିଷ୍ଟମ ଯାହା ଥିଲା ତାକୁ ଆମେ ପ୍ରଶଂସା କରିବାନି କି ତାକୁ ଆମେ ନିନ୍ଦା କରିବାନି, କିମ୍ବା ସେଇଟା ହିଁ ଭବିଷ୍ୟତରେ ଆସୁ ବୋଲି କହିବାଟା ମଧ୍ୟ ଅଜ୍ଞାନତା। ଯେତେ ଭଲ ଥିଲେ ବି ସେଇଟା କଣ୍ଟିନ୍ୟୁ କରିବ ଏ କଥା ନୁହଁ। ପରିବର୍ତ୍ତନ ହେଉଛି ଜୀବନ, ଯେଉଁ ପୃଥିବୀ ଏଇ ବିବର୍ତ୍ତନର ଅସଲ ସତ୍ୟ ହେଉଛି ପରିବର୍ତ୍ତନ। ଯେତେ ସୁନ୍ଦର ହେଇଥାଉ ନା କାହିଁକି ପରିବର୍ତ୍ତନ ହେବା ଅନିବାର୍ଯ୍ୟ। ତେଣୁ ନାରୀମାନେ ଏବେ ବର୍ତ୍ତମାନ ଯେଉଁ ବିଭିନ୍ନ କାର୍ଯ୍ୟରେ ଆଗେଇ ଯାଉଛନ୍ତି, ମା ଲେଖିଛନ୍ତି ବହୁତ ଭଲ ବି କାର୍ଯ୍ୟ ଦେଖାଉଛନ୍ତି ସେମାନେ ନା ପୁରୁଷମାନଙ୍କ ଅପେକ୍ଷା, କାରଣ ତାଙ୍କ ଭିତରେ କରପସନ୍ କନସିୟସନେସଟା ଏତେ ନାହିଁ ଆମର ଯେତିକି ଅଛି। ଏଭଳିଆ କେତେଟା ଜାଗାରେ ସେମାନେ ବହୁତ ଆଗେଇ ଯାଇପାରିବେ। ଏବେ ପର୍ଯ୍ୟନ୍ତ ଭଲ ଭାବେ ସେମାନେ ପ୍ରଦର୍ଶନ କରିପାରିନାହାନ୍ତି, କିନ୍ତୁ କରିପାରିବେ। ମା ଲେଖିଛନ୍ତି ପାର୍ଲାମେଣ୍ଟରେ ମଧ୍ୟ ନାରୀମାନଙ୍କର ଭୂମିକା ଯଦି ଅଧିକ ଆସିବ ତାହେଲେ ସମାଜ ସୁସ୍ଥ ସବଳ ହେଇପାରିବ। ଯେହେତୁ ସେମାନେ ଏତେ ବର୍ଷ କେବଳ ଘର କୋଣରେ ରହିଗଲେ, ତେଣୁ ୟାକୁ ସମ୍ମୁଖୀନ ହେବା ପାଇଁ ବହୁତ ସମସ୍ୟା ଫେସ୍ କରୁଛନ୍ତି। କିନ୍ତୁ ଅଲ୍ଟିମେଟଲି ତାରି ମାଧ୍ୟମରେ ସେମାନେ ଶକ୍ତି ବି ପାଇବେ। ସେ ସମସ୍ୟାଟି ଖରାପ ନୁହଁ, ସେ ସମସ୍ୟା ଯେତେ ଫେସ୍ କରିବେ, ଯେତେ ଅପୋଜିସନ୍ ଫେସ୍ କରିବେ, ସେତିକି ସେମାନେ ଦୃଢ଼ ହେବେ, ସେତିକି ସେମାନେ ବଳ ପାଇବେ। ତେଣୁ ସେଇଟା ମଧ୍ୟ ତାଙ୍କ ପାଇଁ ଆବଶ୍ୟକ। ଯେଉଁ ସମସ୍ୟା ପ୍ରତିରୋଧ ଯେଉଁ ଆସୁଛି ସେଇଟା ମଧ୍ୟ ତାଙ୍କ ପ୍ରଗତି ପାଇଁ ଆସୁଛି। ସେମାନେ କେଉଁ ଆଟିଚ୍ୟୁଡ଼ରେ ତାକୁ ନେବେ ତା ଉପରେ ସବୁ କିଛି ନିର୍ଭର କରୁଛି। ତାପରେ ଯେଉଁ ଦ୍ୱିତୀୟ କଥା କୁହାଯାଉଛି, ନାରୀମାନେ ଭାବପ୍ରବଣ ଅଟନ୍ତି, ଏହା ସେମାନଙ୍କର ଦୁର୍ବଳତା ନା ସାମର୍ଥ୍ୟ? ଏ ଭାବପ୍ରବଣତା ଦୁଇଟା ସ୍ତରର, ଇମୋସନାଲିଜିମ୍ ଯେଉଁଟା କୁହାଯାଉଛି ସେଇଟା ଦୁଇଟା ସ୍ତରରେ ଅଛି, ପ୍ରାଣ ସ୍ତରରେ ଅଛି ଆଉ ଚୈତ୍ୟ ସ୍ତରରେ ଅଛି। ସାଇକିକ୍ ଇମୋସନ୍ ବି ଅଛି। ସାଧାରଣତଃ ନାରୀମାନଙ୍କର ପ୍ରାଣ ସ୍ତରର ଇମୋସନ୍ ବର୍ତ୍ତମାନ କାମ କରୁଛି, ସେଇଟା ତାଙ୍କ ଦୁର୍ବଳତା ଭାବରେ ପ୍ରତୀୟମାନ ହେଉଛି। ଅଭିମାନ, ସାନ କଥାକୁ ଧରିଦେବା, ମୋତେ କାହିଁକି କହିଲୁ ବୋଲି ରାତିରେ ଖାଇବେନି, ସକାଳୁ ଉଠିକି ମଧ୍ୟ ଉଠିବେନି, ନାଇଁ କି? ଏସବୁ ତାଙ୍କ ଦୁର୍ବଳତା, ମାନେ ଗୋଟେ ଭାଇଟାଲ ଇମୋସନ୍, ସେଇଟା ତାଙ୍କ ଦୁର୍ବଳତା। କିନ୍ତୁ ତା ଭିତରେ ଯେଉଁ ପ୍ରେମଟି ରହିଛି, ଇମୋସନ୍ ଭିତରେ ଯେଉଁ ପ୍ରେମଟି ରହିଛି, ସେଇଟା ଶୁଦ୍ଧିକରଣ ହେଇଯିବ, ଅର୍ଥାତ୍ ଚୈତ୍ୟୀକରଣ ଯଦି ହେଇପାରିବ, ତାହେଲେ ପ୍ରେମଟି ଶୁଷ୍କ ରହିବନି, ସେ ପୁରାପୁରି ଭାବରେ ଗୋଟେ ତୀବ୍ର ପ୍ରେମରେ ପରିଣତ ହେବ। ସେତେବେଳେ ଏଇ ଯେଉଁ ଭାବପ୍ରବଣତା ଯେଉଁଟା ବର୍ତ୍ତମାନ ସେମାନଙ୍କ ପାଇଁ ଗୋଟେ ପ୍ରତିବନ୍ଧକ ହେଇଛି ସାଧନାରେ, ସେ ହିଁ ତାକୁ ଆଗକୁ ନେବାରେ ସାହାଯ୍ୟ କର, କାରଣ ତୀବ୍ର ପ୍ରେମରେ ପରିଣତ ହେବ। ସାଇକିକ୍ ଇମୋସନ୍ ଯଦି ପରିଣତ ହେଇପାରିବ ତାହେଲେ ବହୁତ ଭଲ। ତେଣୁ ଭାଇଟାଲ ଇମୋସନ୍ ଶୁଦ୍ଧିକରଣ ହେଇ ଯଦି ଚୈତ୍ୟ ଭାବପ୍ରବଣତାରେ ଆସିବ, ଭାବାବେଗରେ ଆସିବ, ତାହେଲେ ବହୁତ ଭଲ ହେବ। କିନ୍ତୁ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି ଭାବାବେଗଟା, ସେଇଟା ତାଙ୍କ ପାଇଁ ପ୍ରତିବନ୍ଧକ ହେଇକି ଅଛି ସାଧନାରେ।